ଆଉ ଯନ୍ତ୍ରଣା ପାଇକି ମୁଁ ହୁଏତ ମୋତେ ମାରିଦିଅ, ମୋତେ ଆଉ କେଉଁ ଡକ୍ଟରଙ୍କ ପାଖକୁ ନିଅନି। ଆଉ ସବୁଆଡ଼ୁ ତ ସମସ୍ତେ କ୍ଲିୟର ହେଇସାରିଲୁଣି, ମୁଁ ଭଲ ହେବିନି, ତ କାହିଁକି ଆଡ଼େ ସାଡ଼େ ମେଡ଼ିସିନ ଟ୍ରାଏ କରିବି?
ଜୟ ଜଗନ୍ନାଥ ST family. ମୋତେ ଯେଉଁ ରୋଗ ହେଇଛି, ମୁଁ ଯେଉଁ ଚାଲିପାରୁନି, ଛିଡ଼ା ହେଇପାରୁନି ଆଉ ସବୁବେଳେ ହ୍ୱିଲ୍ ଚେୟାରରେ ରହୁଛି, ଆପଣମାନଙ୍କର ମୋ ରୋଗକୁ ନେଇକି ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ରହୁଛି ଆଉ ଆପଣଙ୍କ ମନରେ ବହୁତ କିଛି କୋଶ୍ଚେନ୍ ରହୁଛି, ଯେଉଁଟା ଆପଣମାନେ ବହୁତ ପଚାରୁଛନ୍ତି। ତ ଆଜି ମୁଁ ସେ କନଫ୍ୟୁଜନ୍, ଆପଣଙ୍କର ଫାଷ୍ଟ ସବୁଠୁ ବଡ଼ କନଫ୍ୟୁଜନ୍ଟା ଦୂର କରିଦେଉଛି। ମୋତେ ପାରାଲିସିସ୍ ହେଇନାହିଁ। ଆପଣମାନେ ଭାବନ୍ତୁ, ମୋତେ ପାରାଲିସିସ୍ ହେଇଥାନ୍ତା, ମୁଁ କ'ଣ 6 ବର୍ଷ ଧରି ଯେଉଁ କଷ୍ଟ ପାଉଛି ଆଉ ଏବେ ବି ଯେଉଁ ନିଜ ରୋଗ ସହ ଲଢ଼ି ଚାଲିଛି, ହ୍ୱିଲ୍ ଚେୟାରରେ ବସୁଛି, ମୁଁ କେବେ ବସିଥାନ୍ତି ନା। ଯେଉଁ ଡକ୍ଟର ଭଲ କରୁଛନ୍ତି ମୁଁ ଶୁଣିଥାନ୍ତି, ସେଇ ଡକ୍ଟରଙ୍କ ପାଖକୁ ଆମେ ଧାଇଁ ଯାଇଥାନ୍ତୁ ଭଲ ହେବା ପାଇଁ। ବହୁତ କିଛି ଏମିତି ରୋଗ ଅଛି, ସେ ରୋଗରେ ମେଡ଼ିସିନ ବାହାରି ନାହିଁ, ତ ତାର କିଛି ଯେମିତି ରାସ୍ତା ନାହିଁ। ମୋତେ ବି ସେଇ ବହୁତ କିଛି ରୋଗ ଭିତରୁ ଗୋଟେ ରୋଗ ହେଇଛି, ଯେଉଁଟାକି ପୁରା ପୃଥିବୀରେ ତା ପାଇଁ ଆଜି ଯାଏଁ କୌଣସି ମେଡ଼ିସିନ ବାହାରି ନାହିଁ। ମୋତେ ଟ୍ରାନ୍ସଭର୍ସ ମାଇଲାଇଟିସ୍ ରୋଗ ହେଇଛି, ଯାହାର କି ଆଜି ଯାଏଁ କୌଣସି ବି ଟ୍ରିଟମେଣ୍ଟ ବାହାରିନି। କେବଳ ତାର ଟ୍ରିଟମେଣ୍ଟ ହେଉଛି ପାରାଲିସିସ୍ ସିମ୍ପଟମ୍ ଅନୁସାରେ ଯେଉଁ ରୋଗ ରହୁଛି। ଯେହେତୁ ମୋ ରୋଗର ସିମ୍ପଟମ୍ ପାରାଲିସିସ୍ ଟାଇପ୍ ରହୁଛି, ପାରାଲିସିସ୍ରେ ଯେମିତି ଗୋଡ଼ ହାତ ବନ୍ଦ ହେଇଯାଏ, ଲୋକ ଚାଲିପାରନ୍ତିନି, ତ ଯେହେତୁ ଏ ରୋଗରେ ସେ ସିମ୍ପଟମ୍ଟା ରହୁଛି, ସେଥିପାଇଁ ମାନେ ଡକ୍ଟର ମୋ ଉପରେ ସେଇ ବେସିସ୍ରେ ଯେତିକି ମେଡ଼ିସିନ, ଇଞ୍ଜେକ୍ସନ୍ ଆଉ ଯାହା ବି କିଛି ଟ୍ରାଏ କରିହେବ, ସେସବୁ ଟ୍ରାଏ କରିଥିଲେ। ଇଭେନ୍ ମୋତେ ଓଭରଡୋଜ୍ ବି ଦିଆହେଇଥିଲା ସେ ମେଡ଼ିସିନର, କିନ୍ତୁ ମୋ ଦେହରେ 1% ରିକଭରି ଦେଖାହେଲାନି। ମୁଁ ଜାଣିନି ମୋ ଭାଗ୍ୟରେ କ'ଣ ଲେଖା ଥିଲା, ଏମିତି ପରିସ୍ଥିତି କାହିଁକି ମୋ ସହ ହେଲା। ଯଦି ବି ମୋତେ ଏ ରୋଗ ହେଲା, ପୁଣି ସେ ରୋଗ ଭିତରେ ଆହୁରି ଭୟାନକ ମୋର ପରିସ୍ଥିତି ହେଇଗଲା ଯେ ଏ ରୋଗ ଯେତେବେଳେ ଲୋକମାନଙ୍କୁ ହୁଏ, ଏଇଟା ସ୍ପାଇନାଲ୍ କର୍ଡ଼ରେ ରୋଗଟା ହୁଏ ଆଉ ଗୋଟେ କି ଦୁଇଟା ସେଗମେଣ୍ଟ ତାଙ୍କ ସ୍ପାଇନାଲ୍ କର୍ଡ଼ରେ ନଷ୍ଟ ହୁଏ, ଅତି ବେଶୀରେ ତିନିଟା କି ଚାରିଟା ପର୍ଯ୍ୟନ୍ତ ଯାଇଛି। ମୋର ପୁରା ଛଅଟା ଲାଇନ୍ ୱାଇଜ୍ ପୁରା ଛଅଟା ସେଗମେଣ୍ଟ ପୁରା ନଷ୍ଟ ହେଇଯାଇଥିଲା ଯେବେ ସଡ଼ନ୍ ମୋର ଏ ରୋଗ ବାହାରିଲା। MRI report ଆସିଲା, ସେତେବେଳେ ଡକ୍ଟରମାନେ ସେ ରିପୋର୍ଟ ଦେଖିକି ସକ୍ ହେଇଗଲେ। ମାନେ ବାପା ବୋଉ ଗୁଲୁଙ୍କୁ ପୁରା ଡାକିକି ପର୍ସନାଲି ରିପୋର୍ଟ ଦେଖେଇକି ପୁରା ଦେଖେଇଲେ। କହିଲେ, ଆମେ ଡକ୍ଟରମାନଙ୍କ ଭିତରେ ପୁରା ଡିସ୍କସନ୍ ହେଲା ଯେ କେମିତି ଛଅଟା ସେଗମେଣ୍ଟ ପର୍ଯ୍ୟନ୍ତ ଗଲା କେମିତି? ଆଉ ଫିର୍ ବି ଡକ୍ଟରମାନେ ଅନ୍ୟ ବହୁତ ଡକ୍ଟରମାନଙ୍କ ସହ କଥା ହେଇକି, ଯେହେତୁ ମୋ ଏଜ୍ ବହୁତ କମ୍ ଥିଲା ଆଉ ସେ ସିଚୁଏସନ୍କୁ ଦେଖିକି ସମସ୍ତେ ଇମୋସନାଲ୍ ହେଇଯାଇଥିଲେ ଆଉ ଡରି ବି ଯାଇଥିଲେ। ମାନେ କେମିତି ମୁଁ ଭଲ ହେଇଯାଏ ସମସ୍ତେ ଚାହୁଁଥିଲେ। ତ ପୃଥିବୀରେ ଯେତିକି ଆ ପାଇଁ ଟ୍ରିଟମେଣ୍ଟର ମେଡ଼ିସିନ ଅଛି ବା ଆପ୍ଲାଏ କରାହେଇଛି ପୂର୍ବରୁ, ମୋ ଉପରେ ସବୁ ଆପ୍ଲାଏ କଲେ। ଆଉ ଇଭେନ୍ ଏମିତିକି ବାପା ବୋଉଙ୍କ ପାଖରୁ ପୁରା ଲେଖିନେଲେ ପେପରରେ ଯେଉଁ ସିଗ୍ନେଚର୍ କରିକି, ଓଭରଡୋଜ୍ ମୋତେ ମେଡ଼ିସିନ ଦିଆହେବା ପାଇଁ ଫାଇନାଲ୍ କରାହେଲା। ଭଗବାନଙ୍କ ଦୟାରୁ କାଳେ ରିକଭରି ହେଇଯିବ। ତ ବାପା ବୋଉ ବି ସେଥିରେ ହଁ କହିଲେ, ଯେହେତୁ ଆଉ କିଛି ଅପସନ୍ ବି ନଥିଲା କାହାରି ପାଖରେ। ତ କନସେଣ୍ଟ ଫର୍ମରେ ସିଗ୍ନେଚର୍ କରିବା ପରେ ମୋତେ ଓଭରଡୋଜ୍ ବି ଦିଆହେଲା, କିନ୍ତୁ ଓଭରଡୋଜ୍ରେ ବି 1% ବି ମାନେ କିଛି ରିକଭରି ହେଲାନି। ଡକ୍ଟରମାନେ ହସ୍ପିଟାଲରୁ ଡିସଚାର୍ଜ କରିଦେଲେ, ଘରକୁ ନେଇ ଆସିବାକୁ କହିଲେ। ଏତିକି କହିଲେ ଯେ କେବଳ ଭଗବାନ ହିଁ ସାହା ଭରସା ଏଥିରେ, ଆଉ ଆପଣମାନେ ଫିଜିଓଥେରାପି କରନ୍ତୁ, ହୁଏତ ଯଦି ଭଗବାନଙ୍କ ଆଶୀର୍ବାଦ ହେବ ମୋ ଗୋଡ଼ ଖୋଲିବ ବା ରିକଭରି ଷ୍ଟାର୍ଟ ହେବ। ତାପରେ ସେଠୁ ଆମେ କେଉଁ ସିଚୁଏସନ୍ରୁ ଫେରିଛୁ, ଆପଣମାନଙ୍କୁ ମୁଁ ସେ ଶବ୍ଦ କହିପାରିବିନି। ଲୋକ ହସ୍ପିଟାଲ ଯାଆନ୍ତି କେମିତି ଭଲ ହେଇକି ଆସିବେ, କିନ୍ତୁ ବା ଅନ୍ୟ ଡକ୍ଟରଙ୍କୁ ଦେଖାନ୍ତୁ, ଅଲଗା ଜାଗାକୁ ଯାଆନ୍ତୁ, ଭଲ ହେଇଯିବେ। ଆମ ପାଖରେ କିନ୍ତୁ ପୁରା ଅପସନ୍ ନା ହିଁ ଥିଲା ଯେ ମାନେ ଏ ରୋଗର ଟ୍ରିଟମେଣ୍ଟ ଆଉ ନାହିଁ। ମାନେ ରୋଗ ରୋଗ ହେଇକି ହିଁ ଦେହରେ ରହିଗଲା, ଦି ଏଣ୍ଡ ହେଇଗଲା ଆ ପାଇଁ। ଫିର୍ ବି ଘରେ ଆସିକି ପହଞ୍ଚିବା ପରେ, ମାନେ ଭୁବନେଶ୍ୱର, କଟକ, ବମ୍ବେ, ଦିଲ୍ଲୀ, କେଉଁ ଜାଗା ଏମିତି ନାହିଁ ଯେଉଁଠିକି ଆମର ରିପୋର୍ଟ ନେଇକି ଯିବା ହେଇନାହିଁ। ସେମାନେ ଡାଇରେକ୍ଟଲି ଯେଉଁ ଡିସଚାର୍ଜ ପେପରରେ ଯାହା ଲେଖା ହେଇଥିଲା, ଡକ୍ଟରମାନେ କେଉଁ କେଉଁ ଟ୍ରିଟମେଣ୍ଟ କରିଛନ୍ତି ଦେଖିବା ପରେ କ୍ଲିୟରଲି ମନା କରିଦେଲେ, ଆପଣମାନେ ପେସେଣ୍ଟକୁ ଆମ ପାଖକୁ ଆଣନ୍ତୁନି ଆଉ ତାଙ୍କୁ ଘରେ ହିଁ ଫିଜିଓଥେରାପି କରନ୍ତୁ, ଯେତିକି ପାରୁଛନ୍ତି ଫିଜିଓଥେରାପି ଡକ୍ଟରଙ୍କୁ ଡାକିକି, ଆଉ ୟାର କିଛି ମେଡ଼ିସିନ ନାହିଁ।
ଜୀବନଟା ସ୍ତବ୍ଧ ହେଲା ଭଳି ପୁରା ଚୁପ୍, ପୁରା ସାଇଲେଣ୍ଟ ହେଇକି ସମସ୍ତେ ରହିଗଲୁ। ଫିର୍ ବି ଭଗବାନଙ୍କୁ ଡାକିକି ପୁଣି ଷ୍ଟ୍ରଙ୍ଗ ହେଲୁ। ଯେହେତୁ ଡକ୍ଟରମାନେ ଫିଜିଓଥେରାପି କଥା କହିଥିଲେ, ଫିଜିଓଥେରାପି ବହୁତ 2.5 ବର୍ଷ ପାଖାପାଖି ଫିଜିଓଥେରାପି ପୁରା କଣ୍ଟିନ୍ୟୁ କରାହେଇଛି, ଯେଉଁଦ୍ୱାରା କି ଫିଜିଓଥେରାପି ରୋଗ ପାଖରୁ ଫିଜିଓଥେରାପି 2 ବର୍ଷ ପର୍ଯ୍ୟନ୍ତ ବେଡ଼ସୋର୍ ବି ସେଇ ମାନେ ତାଠୁ ଡବଲ ମାତ୍ରାରେ ବଢ଼ି ଚାଲେ। ଗୋଡ଼, ଅଣ୍ଟା, ପିଠି, ଚାରିଆଡ଼େ ପାଦ ଫିଜିଓଥେରାପି ଦ୍ୱାରା ଯେଉଁ ମୋ ବଡ଼ିରେ ପ୍ରେସର ହେଲା, ବଡ଼ିରେ ଯେଉଁ ପ୍ରେସର ହେଲା, ଯେଉଁ ବଡ଼ିକୁ କଷ୍ଟ ହେଲା, ସେତେବେଳକୁ ସ୍କିନ୍ ବି କାମ କରୁନଥିଲା। ଯେଉଁ ଜାଗା ଛିଡ଼ିଲା, ଯାହା ବି କିଛି ପ୍ରୋବ୍ଲେମ୍ ହେଲା, ଅଧିକରୁ ଅଧିକ ଆହୁରି ବେଡ଼ସୋର୍ ବଢ଼ି ଚାଲିଲା। ଫିର୍ ବି ଆମେ ହାର ନ ମାନିକି କାଳେ ଛିଡ଼ା ହେବା ଶିଖିଯିବି, ଇଏ କରିବି, ଫିଜିଓଥେରାପି କଣ୍ଟିନ୍ୟୁ କରିଚାଲିଲୁ, କରିଚାଲିଲୁ। କିନ୍ତୁ ତା ଫଳରେ ବି ବହୁତ କଷ୍ଟ ପାଇବାକୁ ପଡ଼ିଲା। କେବଳ ବେଡ଼ସୋର୍ ପାଇଁ ମୋତେ ପୁରା ହସ୍ପିଟାଲରେ 2.5 ମାସ, 3 ମାସ ପୁରା ଆଡ଼ମିଟ୍ ହେଇକି ରହିବାକୁ ପଡ଼ିଲା। ଆଉ ଆଜି ଯାଏଁ ତ ଆପଣମାନେ ଜାଣିଛନ୍ତି ମୁଁ ବେଡ଼ସୋର୍ ପାଇଁ କେତିକି କଷ୍ଟ ପାଉଛି। ବେଡ଼ସୋର୍ ପୁରା ଏତେ ସିଭିଅର୍ ଅବସ୍ଥା ହେଇଗଲା ତ ଡକ୍ଟରମାନେ ପୁରା ଫିଜିଓଥେରାପି ପାଇଁ ଷ୍ଟ୍ରିକ୍ଟଲି ମନା କରିଦେଲେ। ଡକ୍ଟର ସନାତନ ରଥଙ୍କ ପାଖରେ ମୋତେ ଦେଖେଇଲେ। ମାନେ ସାର୍ ବେଶୀ ତ କିଛି ଫାଷ୍ଟ କହିଲେନି, କିନ୍ତୁ କହିଲେ ହଉ ଠିକ୍ ଅଛି, ଆସନ୍ତୁ। ଯେତେବେଳେ ଆଡ଼ମିଟ୍ କରିଦେଲେ, ମୋତେ ଟ୍ରିଟମେଣ୍ଟ କଲେ। କିନ୍ତୁ କ'ଣ ଭଗବାନଙ୍କର ଆଶୀର୍ବାଦ ଥିଲା କେଜାଣି, ମାନେ ଟ୍ରିଟମେଣ୍ଟ ହେବାର ମୁଁ ମାତ୍ର ଦୁଇଟା ମେଡ଼ିସିନ ସେ ମୋତେ ଦେଲେ, ସେଥିରେ ମୁଁ 5 ଦିନ ଖାଇଛି। ସେ ବି ଦୁଇ ଦୁଇଟା ଲେଖା 5 ଦିନ ଖାଇଛି ସେ ମେଡ଼ିସିନ। ଆଉ ଜଣେ ପ୍ରଜ୍ଞା ମ୍ୟାଡ଼ାମ୍ ବୋଲି ଥିଲେ ହସ୍ପିଟାଲରେ, ଯିଏକି ଫିଜିଓଥେରାପି ମ୍ୟାଡ଼ାମ୍ ଥିଲେ, ପ୍ରଜ୍ଞା ମ୍ୟାଡ଼ାମ୍, ତାଙ୍କୁ ଫିଜିଓଥେରାପି କରିବା ପାଇଁ କହିଲେ। ସେ ପୁରା ସ୍ମୁଥଲି ମୋତେ ଫିଜିଓଥେରାପି କରେଇଲେ, ଯେଉଁଦ୍ୱାରା ମୋତେ ସେ ବସିବା ଶିଖେଇଦେଲେ। ମୁଁ ଖାଲି ମ୍ୟାଡ଼ାମ୍କୁ ଯେବେ ଫାଷ୍ଟ ମ୍ୟାଡ଼ାମ୍ ଆସିଲେ, ମୁଁ ତାଙ୍କ ହାତ ଯୋଡ଼ିକି କହିଲି, ମ୍ୟାଡ଼ାମ୍, ମୁଁ କ'ଣ କେବେ ବସି ବି ପାରିବିନି? ମୁଁ ସବୁବେଳେ ଏମିତି ବେଡ଼୍ରେ ଶୋଇକି ରହିବି? ମ୍ୟାଡ଼ାମ୍ କହିଲେ, ଯଦି ତୁମ ମନୋବଳ ସେତିକି ଷ୍ଟ୍ରଙ୍ଗ ରଖିବ ଆଉ ତୁମେ ସେତିକି ମାନେ କଷ୍ଟଟା ଏବେ ନେବାକୁ ଚାହିଁବ, ହୁଏତ ତୁମେ ବସିପାରିବ। ତ ଯେତେବେଳେ ମୁଁ ବସିବା ଯେଉଁଦିନ ଫାଷ୍ଟ ବସିଲି, ସନାତନ ସାର୍ କହିଲେ, ହୁଏତ ଭଲ ହେବାର ଚାନ୍ସ ଅଛି, ହୁଏତ ଛିଡ଼ା ହେଇପାରିବ, ଚାଲନ୍ତୁ ଆମେ ରିସ୍କ ନେଇକି ଟ୍ରିଟମେଣ୍ଟ କରି ଚାଲିବା। ଆମ ମନରେ ବହୁତ ବଡ଼ ଗୋଟେ ଆଶା ଭରସା ବାନ୍ଧି ଯାଇଥିଲା। କିନ୍ତୁ ସଡ଼ନ୍ ଯେବେ ମୋର ରିକଭରି ଗୋଡ଼ ପାଇଁ ମେଡ଼ିସିନ ଷ୍ଟାର୍ଟ ହେବ, ଯେବେ ମୋର ଗୋଡ଼ ପାଇଁ ମେଡ଼ିସିନ ଷ୍ଟାର୍ଟ ହେବାର ଥିଲା, ସାର୍ଙ୍କର ଡେଥ୍ ହେଇଗଲା। ମାନେ ଆମ ଜୀବନଟା ସେତେବେଳେ ପୁରା ଲାଗିଲା ପୁରା ଅନ୍ଧାର ହେଇଗଲା, ଆମ ପାଖରେ କିଛି ରାସ୍ତା ନାହିଁ। ତାପରେ ଯିଏ ବି ଛୋଟ ବଡ଼ ନ୍ୟୁରୋଲୋଜି ଡକ୍ଟର ଯେତେ ଜଣଙ୍କ ନାଁ ସମସ୍ତେ କହିଲେ, ଆମେ ସମସ୍ତଙ୍କ ପାଖକୁ ସେଇ ବେଡ଼ସୋରରେ ଆମ୍ବୁଲାନ୍ସରେ ଶୋଇକି ଚାରିଆଡ଼େ ଆମେ ବୁଲିଛୁ, କିନ୍ତୁ କେଉଁ ଜାଗାରେ ରିକଭରି ହେଲାନି। ଆଉ ତାପରେ ଜଣେ ଗୋଟେ ବହୁତ ଫେମସ୍ ଡକ୍ଟରଙ୍କ କଥା ସମସ୍ତେ କହିଲେ, ଆପଣ ଏଇଠିକି ନିଅନ୍ତୁ, ସିଓର ଭଲ ହେଇଯିବ। ତ କୁହନ୍ତିନି, ଯେତେବେଳେ ପରିସ୍ଥିତି ପଡ଼ିବ, ଆପଣ ଯିଏ ବି ଭଲ କହିବ, ଆପଣ ସବୁଆଡ଼େ ଦୌଡ଼ିଯିବେ। ତ ଆମେ ଯେତେବେଳେ ସେ ଡକ୍ଟରଙ୍କ ପାଖକୁ ଗଲୁ, ମାନେ ସେ ଡକ୍ଟର ସିଚୁଏସନ୍ ଦେଖିଲେ, ମୁଁ କେଉଁ ସିଚୁଏସନ୍ରେ ଯାଇଛି, ବେଡ଼ସୋର୍ ସବୁ ଜାଗା ସେ ଦେଖିଲେ। କିନ୍ତୁ କୁହନ୍ତିନି ଡକ୍ଟର ହିଁ ଭଗବାନ, କିନ୍ତୁ ସିଏ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଶୈତାନ ପାଲଟି ଯାଇଥିଲେ। ସତରେ ଏବେ ବି କହିଲେ ମୋ ଦେହ ହାତ ଶୀତେଇ ଯାଉଛି। କେବଳ କିଛିଟା ଟଙ୍କା ପାଇଁ ସେ ମୋତେ ରୋଗ ହେଇଛି, ସ୍ନାୟୁଜନିତ ରୋଗ, ସେ ମୋତେ କ୍ୟାନ୍ସର ମେଡ଼ିସିନ ଦେଇଥିଲେ। ଆଉ ଯେହେତୁ ସେତେବେଳେ ମାଇଣ୍ଡ ଏତେ ଡିଷ୍ଟର୍ବ ରହୁଥିଲା, ଜଣେ ଡକ୍ଟର ଦେଇଛନ୍ତି, ଆଣିକି ସେ ମେଡ଼ିସିନକୁ ଆମେ ଚେକ୍ କରିବୁ, ତା ବିଷୟରେ ମାନେ କେଉଁଠୁ ବୁଝାବୁଝି କରିବୁ କି କ'ଣ, ଆମେ ସେମିତି କଲୁନି। ତ ଆଣିଲୁ ଡାଇରେକ୍ଟ, ଆମେ ମେଡ଼ିସିନ ଖାଇଲୁ। ମୁଁ ମେଡ଼ିସିନ ଗୋଟେ ଦିନ ଖାଇଛି, ତା ପର ଦିନଠୁ ଆଖି ତଳ, ମୋ ଗୋଡ଼ ଆଡ଼ୁ ସବୁ ସ୍କିନ୍ କଳା ପଡ଼ିବା ଷ୍ଟାର୍ଟ ହେଲା। ତ ଯେତେବେଳେ ଷ୍ଟାର୍ଟ କଲା, ଧୀରେ ଧୀରେ ମୁଁ କହିଲି, ମାନେ ମୋ ଦେହ ହାତ କ'ଣ ହେଇଯାଉଛି, ମାନେ ମୁଁ ଆକା ଚକା ଟାଇପ୍ ହେଇଯାଉଛି। ତ ଯିଏ ଆମର ଡ୍ରେସିଂ କରିବା ପାଇଁ ମୋ ମା ଜଣେ ଆସୁଥିଲେ, ସିଏ ଆସିକି କହିଲେ ଛୁଆର ବିପି ପୁରା ଲୋ ହେଇଯାଇଛି। ତ ବିପି ଟେଷ୍ଟ କଲାବେଳକୁ ବିପି ପୁରା ଲୋ। ମେଡ଼ିସିନ ଦେଲେ, ମେଡ଼ିସିନରେ କୌଣସି କାମ କଲାନି ବଡି। ତାପରେ ଧୀରେ ଧୀରେ ପାଟି ଏଗୁଡ଼ା ସବୁ ସିଝିକି ପୁରା ଅଠା ପଡ଼ିଗଲା, ବଡି ପୁରା ଷ୍ଟ୍ରେଟ୍ ହେଇକି ଶୋଇଲା। କଥା ମୁଁ ଜାଣିପାରୁଛି ସବୁ, କିନ୍ତୁ ମୁଁ କଥା ହେଇପାରୁନଥିଲି, ମୁଁ କିଛି କହିପାରୁନଥିଲି। ଆମର ଯେଉଁ ଫିଜିଓଥେରାପି ଡକ୍ଟର ଆସୁଥିଲେ, ସିଏ ବି ବହୁତ ପ୍ୟାନିକ୍ ହେଇଗଲେ ଯେ ଜଣେ ଭଲ ଡକ୍ଟର କହୁଛନ୍ତି, ମେଡ଼ିସିନ ଦେଲେ, ଏମିତି ସିଚୁଏସନ୍ କାହିଁକି ହେଉଛି? ସେ ଡକ୍ଟରଙ୍କର କ'ଣ ମନକୁ ଆସିଲା, ସେ କହିଲେ, ଦେଖିବା, ଆପଣ ସେ ମେଡ଼ିସିନଟା ମୋତେ ଦିଅନ୍ତୁ, ମୁଁ ଟିକେ ଦେଖୁଛି। ସେ ଯେତେବେଳେ ମେଡ଼ିସିନ ଦେଖିଲେ, ପୁରା ନେଟ୍ରେ ସର୍ଚ୍ଚ କଲେ, ତ ଦେଖିଲା ବେଳକୁ ସେଇଟା କ୍ୟାନ୍ସରରେ ଯେଉଁ କେମୋଥେରାପି ଯେଉଁମାନଙ୍କୁ ଦିଆଯାଏ, ସେଇ ମେଡ଼ିସିନ ଥିଲା। ଓଃ, କହିଲା ବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି। ଆପଣମାନେ ସେତେବେଳେ ବିଶ୍ୱାସ କରିପାରିବେନି, ଯେତେବେଳେ ଆମେ ଶୁଣିଲୁ, ମାନେ ସେତେବେଳକୁ ପାଖାପାଖି 50,000 ଉପରେ ଟଙ୍କାର ମେଡ଼ିସିନ ଆଣିକି ଆମର ଫ୍ରିଜରେ ଥୁଆ ହେଇଛି। ଆପଣମାନେ ବୁଝିପାରୁଥିବେ ସେ ସିଚୁଏସନରେ କେତିକି ଟଙ୍କା ଖର୍ଚ୍ଚ ହେଉଥିବ, ଗୋଟିଏ ଗୋଟିଏ ଟଙ୍କା ଆମ ପାଇଁ କେତିକି ମାନେ ମହତ୍ତ୍ୱ ରଖୁଥିବ। ଯେତେବେଳେ ଶୁଣିଲେ, ମୋ ବାପା ଏମିତି ମୁଣ୍ଡରେ ହାତ ଦେଇକି ବସିଗଲେ। ମାନେ ଯଦି ଏତିକି ମେଡ଼ିସିନ ମୋ ଛୁଆକୁ ଦେଇ ଦେଇଥାନ୍ତେ, ସେ ଇଞ୍ଜେକ୍ସନ୍ ଏକା ଯେତିକି ସେ ଦେଇଥିଲେ, କ'ଣ ହେଇଥାନ୍ତା ପରିସ୍ଥିତି? ପୁରା ଗୋଡ଼ ଏମିତି ଟାଇପ୍ ପୁରା ଫୁଲିଗଲା, ସ୍କିନ୍ ସବୁ ଏଇଗୁଡ଼ା ସବୁ ପଚା ପଡ଼ିଗଲା। ଏଇଆକୁ ଭଲ ହେବାକୁ ପାଖାପାଖି ଦେଢ଼ ମାସ 2 ମାସ ଲାଗିଗଲା। କିନ୍ତୁ ଆଜି ଯାଏଁ ଆପଣମାନେ ଦେଖୁଥିବେ, ମୋ ଗୋଡ଼ର ସ୍କିନ୍ ସେମିତି କଳା ହେଇକି ଅଛି। ଏ ଡକ୍ଟର ଯେତେବେଳେ ପ୍ରୋବ୍ଲେମ୍ ହେଲା, ତ ସମସ୍ତେ ଫରେନ୍ ଡକ୍ଟରଙ୍କ କଥା କହିଲେ। ତ ବହୁତ ଆଡ଼ୁ କଣ୍ଟାକ୍ଟ ଲଗେଇକି ଫରେନ୍, ବାଙ୍ଗଲୋର, ବହୁତ ଜାଗା, ବହୁତ ଦୂର ଦୂର ଜାଗା, ଭେଲୋର ଫେଲୋର ଟାଇପ୍ ଏମିତି ଜାଗାକୁ ସବୁ ରିପୋର୍ଟ ପଠାଇବାକୁ ଟ୍ରାଏ କଲୁ। କିନ୍ତୁ ସେ ଡକ୍ଟରମାନେ କ୍ଲିଅରଲି କହିଲେ, ଆଜି ଯାଏଁ କେଉଁ ଜାଗାରେ ଆ ପାଇଁ ମେଡ଼ିସିନ ବାହାରି ନାହିଁ। ତ ଆପଣମାନେ ପ୍ଲିଜ୍ ଗୋଟେ କାମ କରନ୍ତୁ, ପେସେଣ୍ଟକୁ ବାର ବାର ଦୂର ଦୂର ଜାଗାକୁ ନେଇକି ତା ବେଡ଼ସୋର୍ ସିଚୁଏସନ୍ ଯେତେବେଳେ ମୋର ଶୁଣିଲେ, ଡକ୍ଟରମାନେ କହିଲେ, ଆପଣମାନେ ପେସେଣ୍ଟକୁ ଦୂର ଜାଗାକୁ ନେଇକି ପ୍ଲିଜ୍ ତାଙ୍କ ବଡ଼ିର କଣ୍ଡିସନ୍ ଆଉ ଖରାପ କରନ୍ତୁନି, ହୁଏତ ସେ ବେଡ଼୍ ରିଡେନ୍ ପୁଣି ହେଇଯିବେ ଯେତିକି ବସିଛନ୍ତି। ତ ସେଇ ନର୍ମାଲ ସନାତନ ସାର୍ ଯେଉଁ ମେଡ଼ିସିନ ଦେଇଥିଲେ, ସେଇ ମେଡ଼ିସିନକୁ ହିଁ ଭଗବାନଙ୍କୁ ଡାକିକି, ଯେହେତୁ ଆମ ପାଖରେ କିଛି ନାହିଁ, ତ କୁହନ୍ତିନି ଦୁବ ବି ଦାରୁ ହେଇଯାଏ, ସେଇ ସନାତନ ସାର୍ଙ୍କ ମେଡ଼ିସିନକୁ ମୁଁ ଖାଇ ଚାଲିଲି। ବେଡ଼ସୋର୍ ଡ୍ରେସିଂ ପ୍ରତିଦିନ ଚାଲିଥାଏ, ଫିଜିଓଥେରାପି ବି ସେତେବେଳେ ଚାଲିଥିଲା। ତାପରେ ଧୀରେ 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 ବେଡ଼ସୋରର ପରିମାଣ ଏତେ ବଢ଼ିଗଲା ଯେ ମାନେ ଫିଜିଓଥେରାପି ପାଇଁ ମାନେ ମୁଁ ଉଠିକି ବସିବା ପାଇଁ ବି ମୋ ଦେହରେ ଆଉ ଶକ୍ତି ରହିଲାନି। ତ ଆଉ ଯେହେତୁ ସେ ଯେଉଁ କ୍ୟାନ୍ସର ମେଡ଼ିସିନ ପାଇଁ ଯେତିକି ଇଫେକ୍ଟ ବି ପଡ଼ିଲା, ସିଏ ବି ବହୁତ କଷ୍ଟ ଦେଉଥାଏ ମୋ ଦେହରେ। ମାନେ ସ୍କିନ୍ ବେଳେବେଳେ ପୁରା ଗୋଡ଼ ଆଡ଼ୁ ପୁରା ଦେହ ହାତ ପୁରା ଜଳିଯିବ, ଯେମିତି ପୋଡ଼ି ଦେଉଛି କିଏ ମୋତେ। ତାପରେ ହୁଏତ ବାପା ବୋଉଙ୍କ ମନରେ କ'ଣ, ଆମ ଛୁଆ ଭଲ ହେଇଯାଉ। କିନ୍ତୁ ସେ ଯେଉଁ କ୍ୟାନ୍ସର ମେଡ଼ିସିନ ପାଇଁ ଯେଉଁ ଯନ୍ତ୍ରଣାଟା ମୁଁ ପାଇଲି, ମାନେ ମୋ ମନରେ ଏମିତି ଡର ବଢ଼ିଗଲା, ହୁଏତ ମୋତେ ମାରିଦିଅ, ମୋତେ ଆଉ କେଉଁ ଡକ୍ଟରଙ୍କ ପାଖକୁ ନିଅନି। ଆଉ ସବୁଆଡ଼ୁ ତ ସମସ୍ତେ କ୍ଲିୟର ହେଇସାରିଲୁଣି, ମୁଁ ଭଲ ହେବିନି, ତ କାହିଁକି ଆଡ଼େ ସାଡ଼େ ମେଡ଼ିସିନ ଟ୍ରାଏ କରିବି? ଆଉ ଯନ୍ତ୍ରଣା ପାଇକି ମୁଁ ଯନ୍ତ୍ରଣା କଥା ଗୁଡ଼ାକ, ମାନେ ସେ ଯେଉଁ ପରିସ୍ଥିତି କଥା ମନେ ପଡ଼ିଗଲା ବେଳକୁ, ସବୁଠୁ ବଡ଼ କୁହନ୍ତି ଯନ୍ତ୍ରଣା, ମୁଁ କେବେ ଭଲ ହେଇପାରିବିନି, ସେଟା ଯେତିକି ଭିତରେ ମୋତେ କଷ୍ଟ ଦେଇ ଚାଲିଥିଲା। ତା ଉପରେ ମେଡ଼ିସିନ ନାହିଁ, ପୁଣି ଯିଏ ମେଡ଼ିସିନ ଦେଉଛି ମନ ଇଚ୍ଛା କେବଳ ଟଙ୍କା ଇନକମ୍ ପାଇଁ ମେଡ଼ିସିନ ଦେଉଛି। ମୋତେ ବହୁତ ଇମୋସନାଲ୍ ଫିଲ୍ ହେଉଛି। ମୁଁ ଆଜି ଆଉ ବେଶୀ କିଛି ସେୟାର କରିପାରୁନି ଆପଣମାନଙ୍କ ସହ। ସରି, ମୁଁ ବହୁତ ଇମୋସନାଲ୍ ହେଇଗଲି ଆଉ ସେ ଯନ୍ତ୍ରଣା ଗୁଡ଼ା ବହୁତ ମନେ ପଡ଼ିଗଲା। କିନ୍ତୁ ଆପଣମାନଙ୍କୁ ମୁଁ ବହୁତ ସାରା ଧନ୍ୟବାଦ କରୁଛି। ଆପଣମାନେ ମୋ କେୟାର ପାଇଁ ବହୁତ କିଛି ଡକ୍ଟର ବହୁତ ଜିନିଷ ସଜେଷ୍ଟ କରୁଛନ୍ତି। କିନ୍ତୁ ଆପଣ ଭାବନ୍ତୁ, ଯେଉଁଠି ଡକ୍ଟର ନିଜେ ମନା କରିଦେଇଛନ୍ତି, ଖାସ କରିକି ନ୍ୟୁରୋଲୋଜି ଡକ୍ଟର ମାନେ ସବୁ ମନା କରିଦେଇଛନ୍ତି, ଆର କିଛି ଟ୍ରିଟମେଣ୍ଟ ନାହିଁ, ମୁଁ କ'ଣ ଏଇ ଯେଉଁ ସବୁ ଆଡ଼ୁ ସାଡ଼ୁ ମେଡ଼ିସିନ ଟ୍ରାଏ କରିବା ମୋ ପାଇଁ ଠିକ୍ ହେବ କି? ମୋ ଲାଇଫ୍ ପାଇଁ ସେଇଟା ବହୁତ ଡେଞ୍ଜର। ଆଉ ନୁହେଁ କି ଆମେ ଟ୍ରାଏ କରିନୁ, ଯେଉଁଟାକି ମୁଁ ଏବେ ତ କହିପାରିବିନି, କିନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ସିଓର ସେୟାର କରିବି, ଆପଣମାନଙ୍କୁ ସେୟାର କରିବି ଯେ ସେ ଅଲଗା ମେଡ଼ିସିନ ୟୁଜ୍ କରିବା ଫଳରେ ମୋ ପରିସ୍ଥିତି କ'ଣ ହେଇଛି। ତ ଆପଣମାନେ ମୋ କେୟାର କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଆପଣମାନେ ବୁଝନ୍ତୁ ଯେ ଯେଉଁଠି ମେଡ଼ିକାଲ ସାଇନ୍ସ ହାର ମାନି ଯାଉଛି, ସେଠି କେବଳ ଭଗବାନ ସାହା, ନୁହେଁ କି ସବୁ ଛୋଟ ମୋଟ କିଛି ଅଲଗା ପ୍ରଡ଼କ୍ଟ, ଡକ୍ଟର ଏମାନେ ସବୁ ଯେଉଁମାନେ ଏ ବିଷୟରେ କିଛି ଜାଣି ହିଁ ନାହାନ୍ତି। ଇଭେନ୍ ବହୁତ ଜଣ ମୋ ରୋଗ କ'ଣ ଜାଣିନାହାନ୍ତି, ମୋତେ ମେଡ଼ିସିନ ଖାଇବାକୁ କହୁଛନ୍ତି, ଏଇ ଟ୍ୟାବଲେଟ୍, ଏ ମେଡ଼ିସିନ ଖାଇଦିଅ, ଭଲ ହେଇଯିବ। କିନ୍ତୁ ମୁଁ ମୋ ନିଜ ଶରୀରରେ ଯେତିକି କଷ୍ଟ ପାଇଛି, ତାପରେ ମୁଁ ମୋ ଶରୀରରେ ଆଉ ମୋର ଏ ରୋଗ ପାଇଁ ମୁଁ ଆଉ ଏକ୍ସପେରିମେଣ୍ଟ କରିବାକୁ ବିଲକୁଲ ଚାହୁଁନି। ମୁଁ ଜାଣିନି ଏ ରୋଗରେ ମୁଁ ଯେଉଁ ପରିସ୍ଥିତିରେ ଅଛି, ଏ ରୋଗରେ ମୁଁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବି ନ ବଞ୍ଚିବି, ଭଲ ହେବି ନ ହେବି, କିନ୍ତୁ ମୁଁ ସତରେ ଆଉ ଯନ୍ତ୍ରଣା ପାଇବାକୁ ଚାହୁଁନି। ଆଉ ସେ ଭୁଲ ତ ବିଲକୁଲ ବି କରିବାକୁ ଚାହୁଁନି ଯେଉଁ ଭୁଲ ଫଳରେ
ମୋ ଛିଡ଼ା ହେବାର ବହୁତ କିଛି ରାସ୍ତା ବନ୍ଦ ହେଇଯାଇଛି ଏଇସବୁ ଲୋକଙ୍କ କଥାରେ ପଡ଼ିକି, ମେଡ଼ିସିନ ଲୋକଙ୍କ ସଜେସନ୍ ଦ୍ୱାରା ଅଲଗା ଡକ୍ଟରଙ୍କ ପାଖକୁ ଯାଇକି ମେଡ଼ିସିନ ଖାଇକି, ବହୁତ କିଛି ଅଲଗା ଅଲଗା ଜିନିଷ ଟ୍ରାଏ କରିକି ମୁଁ ବହୁତ ମୋର ଛିଡ଼ା ହେବାର ରାସ୍ତା ବନ୍ଦ ହେବାର କାରଣ ବି ଏସବୁ ଗୋଟେ ବହୁତ ବଡ଼। ତ ମୁଁ କେବେ ବି ଆଉ ଜୀବନରେ ସେ ଭୁଲ କରିବିନି। କେବଳ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବି। ମୁଁ ଯେତିକି ପାରୁଛି ଫିଜିଓଥେରାପି ଯାହା ବି ଭଲ ହେବା ପାଇଁ ଟ୍ରାଏ କରୁଛି। କାଳେ କେଉଁ ରାସ୍ତା ଥିବ ଗୋଟେ, କୁହନ୍ତି ଯେଉଁ ଅନ୍ଧାର ଭିତରେ ଆଲୋକ ଟିକେ ଥିବ। ଯଦି ମୁଁ ଛିଡ଼ା ହେଇପାରିବି, ମୁଁ ଛିଡ଼ା ହେବି। ଯଦି ବି ମୁଁ ଛିଡ଼ା ନ ହେଇପାରିବି, ସେଟା ଭଗବାନ ଯାହା ଲେଖିଥିବେ ମୋ ଭାଗ୍ୟରେ ସେ ଜିନିଷଟା ହେବ। କିନ୍ତୁ ମୁଁ ଆଉ ଏ ଭୁଲ ରାସ୍ତା କୌଣସି କାହା ଇଏରେ ପଡ଼ିକି, ବିନା ଭଲ ଡକ୍ଟରଙ୍କ ସଜେସନ୍ ନ ରହିକି ମୁଁ କେଉଁ ମେଡ଼ିସିନ କିଛି ବି ଆଉ ମୋ ଲାଇଫରେ ଟ୍ରାଏ କରିବିନି। ଆଉ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କୁ ରୋଗ ହେଇଛି, ପ୍ଲିଜ୍ ଏତିକି ଶୁଣିଲା ପରେ ତ ଆପଣ ବୁଝିପାରୁଥିବେ, ମାନେ ଗୋଟେ ରୋଗୀର ଯନ୍ତ୍ରଣା ଉପରେ ଯେତେବେଳେ ଭୁଲ ଜିନିଷ ତାକୁ ଦିଆ ହେଇକି ଆହୁରି ଯନ୍ତ୍ରଣା ହୁଏ, ତାକୁ କ'ଣ ସହିବାକୁ ପଡ଼େ। ଦେଖିବା ଲୋକ, ତା ସାଇଡ଼ରେ ଥିବା ସମସ୍ତେ କେୟାର କରିବେ, ସବୁ କିଛି ବୁଝିବେ, କିନ୍ତୁ ତା ଶରୀରର ଯନ୍ତ୍ରଣାଟା କିଏ ନେବ? ଆପଣମାନେ ପ୍ଲିଜ୍ ଏ ଭୁଲ କରନ୍ତୁନି। ପ୍ରପର୍ ପୁରା ପରଫେକ୍ଟ ଡକ୍ଟରଙ୍କ ବିନା ସଜେସନରେ ଆପଣମାନେ କାହାକୁ କିଛି ମେଡ଼ିସିନ ଦିଅନ୍ତୁନି ବା କାହାକୁ ସଜେଷ୍ଟ ବି କରନ୍ତୁନି ସେମିତି ଜିନିଷ। ଯେହେତୁ ଆପଣମାନେ ଆମକୁ ଆପଣଙ୍କ ନିଜର ମାନି ନେଇଛନ୍ତି, ତ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଭଗବାନଙ୍କ ପାଖରେ ଦିନରେ ଯେତିକି ବି ସମୟ ଯଦି ମୋ କଥା ମନେ ପଡ଼ୁଛି, ପ୍ଲିଜ୍ ଭଗବାନଙ୍କୁ ଡାକି ଦିଅନ୍ତୁ। ଆମେ ଯେଉଁ ପରିଶ୍ରମ କରୁଛୁ ଭଲ ହେବା ପାଇଁ, ଯେତିକି ବି ଚେଷ୍ଟା କରୁଛି, ଭଗବାନ କେଉଁ ଦିନ ଟିକେ ଶୁଣି ଦିଅନ୍ତୁ ଆଉ ମୋ ଗୋଡ଼ ଖୋଲି ଦିଅନ୍ତୁ, ଟିକେ ଚାଲିପାରେ।